ସରକାର ଲୋକମାନଙ୍କର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ରାଜନଗର ବ୍ଲକର ଡାଙ୍ଗମାଳ କୃଷ୍ଣନଗର ପଞ୍ଚାୟତର ବରାଡ଼ିଆଠାରୁ ତ୍ରିଲୋଚନପୁର ଗ୍ରାମ୍ୟ ପର୍ଯ୍ୟନ୍ତ ଉନ୍ନୟନ ବିଭାଗ ପକ୍ଷରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ରାସ୍ତା ନିର୍ମାଣ କରାଯାଇଛି। ମାତ୍ର ଗୋଟିଏ ସପ୍ତାହ ନ ପୂରୁଣୁ ରାସ୍ତା ଫାଟି ଆଁ କଲାଣି। ଏଭଳି ଅବସ୍ଥା କେବଳ ଏଠାରେ ନୁହେଁ, ରାଜନଗର ବ୍ଲକରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏନେଇ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଏଇଟା 8-10 ଦିନ ହେଲା ଇଏ ରାସ୍ତା ଆଜ୍ଞା ହେଇଛି, ଏଇ ଆମର ବରାଡ଼ିଆରୁ ତ୍ରିଲୋଚନପୁର।
କୋଉ ରାସ୍ତା?
ଆଚ୍ଛା, 8 ଦିନ ଯେମିତି ରାସ୍ତା ହେଇଛି, କିନ୍ତୁ ୟା ଦେହରେ ରୋଲର ବି ଚାଲିନି ଆଉ କୌଣସି ପାଣି ବି ଦିଆଯାଇନି, କିନ୍ତୁ ରାସ୍ତା ଭାଙ୍ଗିକି ପୁରା ଚୁରମାନ ହେଇଯାଇଛି। କିନ୍ତୁ ଆମେ ଯିବୁ କେମିତି, ଆସିବୁ କେମିତି, କ'ଣ କେମିତି କରିବୁ?
ଆଚ୍ଛା,
ଗାଡ଼ି ଘୋଡ଼ା ବି ଚାଲିପାରିବ ନାହିଁ। ଇଏ ଏମିତି ଅବସ୍ଥାରେ ଆମେ ପଡ଼ିଛୁ ବର୍ତ୍ତମାନ
ନାଇଁ, ନୂଆ ରାସ୍ତା ହେଇଛି, ସରକାର ତ ରାସ୍ତା ପାଇଁ ଏତେ ଗୁଡ଼ା ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତା ଏମିତି କାହିଁ 8 ଦିନ ହେଉଛି କଣ?
ଆଜ୍ଞା। ଏଇ 8 ଦିନ କ'ଣ ପାଇଁ ହେଉଛି ଆମେ କିଛି ଚିନ୍ତା କରିପାରୁନୁ ଆଜ୍ଞା। ଏମିତି ସବୁ ଖାଲି ଅଳ୍ପ ଅଳ୍ପ ଲଗେଇକିରି ପଳେଇ ଯାଉଛନ୍ତି, ପୁଣି ଆଉ 8 ଦିନ ପରେ ପୁଣି ଦେଖିବାକୁ ଯୋଉ କଥା ସେଇ କଥା ହେଉଛି।
ଆଚ୍ଛା।
ଇଏ ସାଇକେଲ ଗଲେ ବି ଭାଙ୍ଗିଯିବ, ଏମିତିଆ ରାସ୍ତା ତିଆରି କରିଛନ୍ତି।
ଆଚ୍ଛା,
ଆମେ ଯେତେବେଳେ କଣ୍ଟ୍ରାକ୍ଟର ଆସିଲେ, ଯେତେବେଳେ ରାସ୍ତା କରିଥିଲେ, ଆମେ ତାକୁ କହିଲୁ, ସେଇଠୁ ଯେ କହିଲୁ ଯେ ଭାଇ ଇଏ କ'ଣ ରାସ୍ତା ହେଉଛି, ପିଚୁ ଆପଣଙ୍କର ନାହିଁ, ରୋଲର ଠିକ୍ ନାହିଁ, ଇଏ କି କେଉଁ ହିସାବରେ କାମ ଚାଲିଛି?
କ୍ୟାମେରା କଣ? ହଁ,
ଇଏ ବର୍ତ୍ତମାନ ତ ସାଇକେଲ ଗଲେ ଭାଙ୍ଗିଯିବ, କେତେ ଦିନ ରାସ୍ତା ଆପଣଙ୍କର? 2 ଦିନ ପାଇଁ ଇଏ ରାସ୍ତା କରୁଛନ୍ତି କି ନା କିଏ ଆସିବ ତା ପାଇଁ ଗାଡ଼ିରେ ଧକଡ଼ ଚକଡ଼ ହେଲେ କେଉଁଠି ଲାଗିଯିବ, କ'ଣ କରିବ, ସେଇଥିପାଇଁ ଆପଣମାନେ ଏମିତି କରୁଛନ୍ତି କି? ଇଏ ରାସ୍ତା ଭଲସେ ଯଦି ନ କରିବେ ତାହେଲେ କରନ୍ତୁ ନାହିଁ, ଆପଣ ଟୋଟାଲ ନ କରିବା ଭଲ ବରଂ।
ହୁଁ ହୁଁ,
ବର୍ତ୍ତମାନ ଯେଉଁ ରାସ୍ତା ପରିସ୍ଥିତି ହେଇଛି, ସତକୁ ସତ 15 ଦିନ ବି ହେଇନି, ଆପଣ ରାସ୍ତା ପୁରା ଭାଙ୍ଗିକି ଏକରେ ଚୁରମାର, କିଛି ନାହିଁ ସେ ରାସ୍ତାର।
ଏଇଠି କଣ ଆପଣମାନେ ଯେତେବେଳେ କାମ ହଉଥିଲା, ନିମ୍ନମାନର କାମ ହଉଥିଲା, ଅଭିଯୋଗ କରିଥିଲେ, ସେତେବେଳେ କଣ କେହି ଦୃଷ୍ଟି ଦେଲେନି ବିଭାଗୀୟ କର୍ତ୍ତୃପକ୍ଷ?
ହଁ, କହିଛନ୍ତି ନା ଏଇଭଳିଆ ହେଲେ ଚଳିଯିବ, ଆମ ଟେମ୍ପୋରାରୀ, ଫିଣି ଆସିବ ନେକ୍ସଟ ଟାଇମ୍ରେ ଭଲ କି ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରାଜନଗରରୁ ଆମ ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ରାସ୍ତା ନିର୍ମାଣ କରାଯାଇଛି, ଯାହାକି ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ସପ୍ତାହ ପୁରୁନି ରାସ୍ତା ଫାଟି ଆଁ କଲାଣି। ସେପଟେ ଯଦି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ ପଚରାଯାଉଛି, ସେ ମଧ୍ୟ ଚୁପ୍ ରହୁଛନ୍ତି। ଏତେ ଭୟ କାହାକୁ?
ଦେଖନ୍ତୁ ଶୁଭଶ୍ରୀ, ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଭିନ୍ନ ରାସ୍ତା ନିର୍ମାଣ କରାଯାଉଛି ଗମନାଗମନର ସୁଦୃଢ଼ୀକରଣ କରିବା ପାଇଁ। ଆଉ ଗାଁକୁ ରାସ୍ତା ହେଲେ ଆଉ ଦେଶର ଆର୍ଥିକ ବୃଦ୍ଧି ହେବ ବୋଲି ଯାହା ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଡିଣ୍ଡିମ ବାଡୁଛନ୍ତି। ବାସ୍ତବରେ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ପାରିବା ପଣିବା ଓ କାର୍ଯ୍ୟଦକ୍ଷତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଉଦାହରଣ ସ୍ୱରୂପରେ ଆମେ ନେଇଥିଲୁ ଯୋଉ ବଡାଟିଆ ରାସ୍ତା ରହିଛି, ତ୍ରିଲୋଚନପୁର ରାସ୍ତା ରହିଛି। ଦେଖନ୍ତୁ, କୃଷ୍ଣନଗର ପଞ୍ଚାୟତ ବା ଡାଙ୍ଗମାଳ ପଞ୍ଚାୟତରେ ପାଖାପାଖି ଆଡିର ସମ୍ପୂର୍ଣ୍ଣ ରାସ୍ତା ଏଭଳି ଅବସ୍ଥା ହେଇକି ପଡି ରହିଛି। ପିଚୁ ହବାର ପାଖାପାଖି 10 ଦିନ ଭିତରେ ରାସ୍ତାରୁ ପିଚୁ ଉଠି ଯାଉଛି। କୋଉଠି ନା କୋଉଠି କାମ କରିବାର ଯୋଉ ସରକାରଙ୍କ ତରଫରୁ ଯୋଉ କାମ କରିବାର ଯୋଉ ବ୍ୟବସ୍ଥା ରହିଛି ବା ଯାହା ନିୟମାବଳୀ ରହିଛି, ନିୟମକୁ କୋଉଠି କୋଉଠି ବୁକ୍ କରାଯାଇକରି ଠିକାଦାର ଆଉ ଯୋଉ ରହିଲେ ଯନ୍ତ୍ରୀ ରହିଲେ ସେମାନଙ୍କ ମଧୁଚନ୍ଦ୍ରିକାରେ ବା ଠିକାଦାର ମନମାନିରେ ଏ କାମ ହଉଛି, ଯାହାଫଳରେ ଯୋଉ କାମଟା ଠିକ ଭାବେ ହେଇପାରୁନି। ଅଳ୍ପ ଦିନ ଭିତରେ ବା କାମ ହବାର 10 ଦିନ ଭିତରେ କାମଟି ନଷ୍ଟ ହେଇଯାଉଛି, ମାନେ ଯଥା ତଥା ଅବସ୍ଥାକୁ ଫେରି ଆସୁଛି। ଯଦି ଦେଖିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଖାଲି ଏ ବରାଟିଆ ରାସ୍ତା କଥା ନୁହେଁ, ରାସ୍ତା କଥା ନୁହେଁ, ସମସ୍ତ ରାଜନଗର ଅଞ୍ଚଳରେ ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି। ପ୍ରାୟ ଯେତେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଉଠି ରାସ୍ତା ନିର୍ମାଣ କରିଛି। ଆମେ ଆଉ ଗୋଟେ ଦେଖିବା, ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ରହିଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ଆମେ ଯେତେବେଳେ ପଚାରୁଥିଲୁ, ଆଜ୍ଞା ଆପଣ କ୍ୟାମେରା ସାମ୍ନା ନ କହିବେ ନାହିଁ, କିନ୍ତୁ ଆମେ ଠିକ ଭାବେ କୁହନ୍ତୁ ରାସ୍ତାର ଯୋଉ ଏଇ ଅବସ୍ଥା ପାଇଁ ଦାୟୀ କିଏ? ନାଇଁ ନା, ଠିକ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଦାତାଙ୍କ ପଇସା, ସାଧାରଣ ଲୋକଙ୍କର ପଇସା, ଗରିବ ଲୋକଟାର ଟିକସଦାତାର ପଇସାକୁ ଯୋଉ ହରିଲୁଟ କରାଯାଉଛି, ଯୋଉ ଠିକାଦାର ରହିଲେ ଏବଂ ଯୋଉ ଯନ୍ତ୍ରୀ ରହିଲେ ସେମାନଙ୍କ ଯୋଉ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ ସ୍ଥାନୀୟ ଯୋଉ ସାଧାରଣ ଲୋକଟି ହଇରାଣ ହେବାକୁ ବସୁଛି। ଦେଖନ୍ତୁ, ଯେତେବେଳେ ମାନେ କାମ ହବାର ଯେତେବେଳେ 15 ଦିନ ବି 10 ଦିନ ହେଇନି ତ ରାସ୍ତାର ପିଚୁ ଉଠି ଯାଉଛି। କାମ କିପରି ହେଇଛି, କାମର ମାନ କଣ ରହିଛି, ଯନ୍ତ୍ରୀ ରହିଲେ କାମର ତଦାରଖ କରିବା ପାଇଁ ସେମାନେ କଣ କରୁଥିଲେ? ସେ ଯୋଉ କାମର ମାନକୁ ନେଇକରି କଣ ତଦାରଖ କରାଯାଇଛି? ଯଦି କାମ ଠିକ ଭାବରେ ହେଇଥିଲା ଯନ୍ତ୍ରୀଙ୍କ କହିବା ଅନୁସାରେ ବା ଅନ୍ କ୍ୟାମେରାରେ ନ କହିଥିଲେ, ଅଫ୍ କ୍ୟାମେରାରେ ଯୋଉ କହିଥିଲେ ଆମେ କାମ ଠିକ ଠାକ ହଉଛି ବୋଲି, ବାସ୍ତବତା ଏ ପ୍ରମାଣ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବା ପଣିଆ ବା କାର୍ଯ୍ୟ ଦକ୍ଷତା କିପରି ଅଛି ବା ତାଙ୍କୁ ସେ ଯୋଉ କାମ ହବା ସମୟରେ ଯୋଉ ବିଭାଗୀୟ ଅଧିକାରୀ ମାନେ ଯେତେବେଳେ ଘଟଣାସ୍ଥଳରେ ରହୁନାହାନ୍ତି, ସେ ଯୋଉ ଠିକା ସଂସ୍ଥା ନଉଛି ମନମାନି କରୁଛି ଆଉ ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଉଛି, ଯାହାଫଳରେ ନିମ୍ନମାନର କାମ ହଉଥିବାର ସ୍ଥାନୀୟ ଲୋକ ଯୋଉ ଅଭିଯୋଗ କରୁଛନ୍ତି, ତା ବାସ୍ତବରେ ସତ୍ୟ ଘଟଣା। ଆମେ ଭାତହାଣ୍ଡିରୁ ଗୋଟିଏ ଚାଉଳ ଉଠେଇଥିଲୁ ଏଇ ଯୋଉ ବରାଡିଆ ରାସ୍ତା ବା ତ୍ରିଲୋଚନପୁର ରାସ୍ତା କଥା, କିନ୍ତୁ ରାଜନଗର ବ୍ଲକରେ ସମସ୍ତ ରାସ୍ତା ର ଅବସ୍ଥା ପାଖାପାଖି ସମାନ ରହିଛି। ଦେଖିବା, ଆମେ ଦେଖିବା ଡେରା ରାସ୍ତା କଥା କୁହନ୍ତୁ, ବିଭିନ୍ନ ରାସ୍ତାର ଅବସ୍ଥା ଏକ ପ୍ରକାର ଶୋଚନୀୟ ହେଇଯାଇଛି। ଗୁପ୍ତି ରାସ୍ତା କଥା କୁହନ୍ତୁ, ବିଭିନ୍ନ ଗୁପ୍ତି ରାସ୍ତା କଥା କୁହନ୍ତୁ, ଯେଉଁଠି ଗ୍ରାମ ଉନ୍ନୟନ ବିଭାଗ ଯୋଉଠି ରାସ୍ତା ନିର୍ମାଣ କରୁଛି, ସମ୍ପୂର୍ଣ୍ଣ ରାସ୍ତା 10-15 ମାନେ 2 ମାସ ଭିତରେ ବା ମାସକ ଭିତରେ ନଷ୍ଟ ହେଇଯାଉଛି। ଏହାକୁ ନେଇ ଆମେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ବାସ୍ତବ ମାନେ ଯେତେବେଳେ ଦୃଷ୍ଟି ଆକର୍ଷଣ କରିଥିଲୁ, କ୍ୟାମେରା ସାମ୍ନାରେ ବାସ୍ତବଟାକୁ ଫେରି ଆସୁନ ଆସିକିରି ଓଲଟା ବିତଣ୍ଡା ଯୁକ୍ତି ବାଢୁଛନ୍ତି, ଆମେ ସମ୍ପୂର୍ଣ୍ଣ କାମ ଠିକ କରିଛୁ। ଯେତେବେଳେ କାମ ଠିକ କରିଛନ୍ତି ବୋଲି ବିଭାଗୀୟ ଅଧିକାରୀ ମାନେ କହୁଛନ୍ତି, ସେ ସମୟରେ ତ ନିମ୍ନମାନର କାମକୁ ନେଇକିରି ତ ନିଜ ଏଇ ଯୋଉ ନିମ୍ନମାନର କାମ ଯୋଉ ଆମ ଆଖିକୁ ଆସିଛି ବା ଆମେ ଟିଭି ପରଦାରେ ଦେଖାଉଛୁ, ଯଦି ଗ୍ରାମ୍ୟ ଉନ୍ନୟନ ବିଭାଗ ଯଦି ଆମ ଏମବିଏସ୍ ଟିଭି ଦେଖୁଛନ୍ତି ବା କୋଉଠି ଖବର ପାଉଛନ୍ତି, ତାହେଲେ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି ଅଛି, ବାସ୍ତବରେ ଘଟଣା ଯାଆନ୍ତୁ।
କାମ କରୁଛନ୍ତି, ଠିକ ଭାବେ ତଦାରଖ କରୁଛନ୍ତି, ତାହେଲେ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସଫଳତା ଦେବୁ। ଯେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ସବୁ ଜାଗାରେ ବସୁଛି, କୋଉଠି ନା କୋଉଠି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ଉପରେ ସନ୍ଦେହ ସୃଷ୍ଟି ହଉଛି, ପାଇବା ପଣିଆ ସୃଷ୍ଟି ହଉଛି। କାରଣ କୋଉଠି ନା କୋଉଠି କୌଣସି ଅର୍ଥ କାରବାର ହଉ କିମ୍ବା ଠିକା ସଂସ୍ଥା ସହିତ କୌଣସି ଅଧିକ ଅରାଜ ସମ୍ପର୍କ, ଯାହାଫଳରେ ଠିକା ସଂସ୍ଥାକୁ
ଅନୁକମ୍ପା ଦେଖାଉଛନ୍ତି। ଆମ ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗ ରାଜନଗର ବ୍ଲକରେ ବିଭିନ୍ନ ରାସ୍ତା ନିର୍ମାଣ କରୁଛି, ତ ବିଭିନ୍ନ ରାସ୍ତାର ଅବସ୍ଥା କୋଉଠି ନା କୋଉଠି ଶୋଚନୀୟ ହେଇଯାଉଛି। ଆରମ୍ଭ ନିର୍ମାଣ ହବାର 10-15 ଦିନ ଭିତରେ ପିଚୁ ଉଠି ଯାଉଛି। କଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଛି, ତ ଗ୍ରାମ୍ୟ ଉନ୍ନୟନ କହିଲେ ଗାଁର ଉନ୍ନତି ବା ଗାଁର ଗମନାଗମନର ଉନ୍ନତି ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନ୍ୟସ୍ତ କରାହେଇଛି। କିନ୍ତୁ ଏଠି ଗାଁର ଉନ୍ନତି ନ କରାଯାଇ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କର ଯନ୍ତ୍ରୀ ହୁଅନ୍ତୁ, ଠିକାଦାର ହୁଅନ୍ତୁ, ସେଇମାନଙ୍କର ପକେଟ ଏଠି ଗରମ ହଉଛି। ବାସ୍ତବରେ ଗାଁର ଉନ୍ନତି ହଉନି ବା ଯୋଉ ଗାଁର ଗମନାଗମନ ପାଇଁ, ବିଭିନ୍ନ ଗାଁକୁ ଗମନାଗମନ କରିବା ପାଇଁ ଯୋଉ ସଂଯୋଗୀକରଣ କରିବା ପାଇଁ ଯୋଉ ରାସ୍ତା ମାନେ ତିଆରି ହେଇଛି, ତାହା ସମ୍ପୂର୍ଣ୍ଣ ଭାବେ ରାଜନଗର ବ୍ଲକରେ ନିମ୍ନମାନର। ଏବଂ ଆପଣ ଦେଖନ୍ତୁ, ରାଜନଗରଠୁ ଡାଙ୍ଗମାଳ ଦେଖନ୍ତୁ, ଡାଙ୍ଗମାଳଠୁ ତାଳଚୁଆ ଦେଖନ୍ତୁ, ସେଠି ବରାଡିଆ ଗାଁ ଦେଖନ୍ତୁ, ରାମଚନ୍ଦ୍ରପୁର ଗାଁ ଦେଖନ୍ତୁ, ଏମିତି ଏପଟରେ ଗୁପ୍ତି ରାଜନଗର ଦେଖନ୍ତୁ, ଯୋଉ ରାସ୍ତା ସବୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତିଆରି କରିଛି, ତାହା ଅଳ୍ପ ଦିନ ମଧ୍ୟରେ କୋଉଠି ପିଚୁ ଉଠିଲାଣି ତ କୋଉଠି ଅତଡା ଖସିଲାଣି ତ କୋଉଠି ଧସକି ପଡିଲାଣି, ତ ଏଇଭଳି କାର୍ଯ୍ୟ ସବୁ ଦେଖିବା ପାଇଁ ମିଳୁଛି। ବାସ୍ତବରେ ଏଠି ଗାଁର ଉନ୍ନତି ହଉନି, ଯନ୍ତ୍ରୀ ମାନଙ୍କର ଉନ୍ନତି ହଉଛି, ଠିକାଦାର ମାନଙ୍କର ଉନ୍ନତି ହଉଛି ଏବଂ ଠିକା ସଂସ୍ଥା ମାନଙ୍କର ଉନ୍ନତି ହଉଛି। ଯାହାଫଳରେ କି ଯୋଉ ବ୍ୟବସ୍ଥା ସରକାର ରଖିଥିଲେ ଯେ ସମ୍ପୂର୍ଣ୍ଣ ଗାଁକୁ ରାସ୍ତା ତିଆରି ହବ, ସେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି କୋଉଠି ଦେଖିବାକୁ ମିଳୁଛି। ଯଦି ବର୍ଷା ହେଲାଣି ଆଣ୍ଠୁଏ ଉଚ୍ଚର ପାଣି, ତ କୋଉଠି କାମ ଚାଲିଛି, ୱାର୍କ ଇନ ପ୍ରୋଗ୍ରେସ, 5 ବର୍ଷ ହେଲାଣି କାମ ଚାଲିଛି, କାମ ସରୁନାହିଁ। ଗୋଟିଏ ପଟରେ ରାସ୍ତାରେ ନିର୍ମାଣ ଚାଲିଛି, ଆଉ ଗୋଟେ ପଟରେ ବନ୍ଦ ରହିଛି। ଏ ତ ଯାହାଫଳରେ କି ଦୁର୍ଘଟଣା ମାନ ମଧ୍ୟ ହଉଛି। ଅନେକ ସ୍ଥାନରେ ଆମେ ଦେଖିଛୁ ତ ରାସ୍ତା ତିଆରି ଚାଲିଛି, ବର୍ଷ ହେଲାଣି, ତ ରାସ୍ତାର କାମ ସରୁନାହିଁ, ଯାହାଫଳରେ କି ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକ ପ୍ରାଣ ହରାଉଛନ୍ତି। ଯାହାଫଳରେ କି ଲୋକ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅଛନ୍ତି ଏବଂ ଲୋକ ଘରୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ଏଇ ଯୋଉ ରାସ୍ତାକୁ ଦେଖି ଘରୁ ବାହାରିବେ ତ ଏଠି ଆଣ୍ଠୁ ଉଞ୍ଚର ପାଣି ବର୍ଷା ଦିନେ ତ ଯିବା ପାଇଁ ମଧ୍ୟ ନାଇଁ। ଏଠି ଗର୍ଭବତୀ ସ୍ତ୍ରୀଟିଏ ଯେତେବେଳେ ଦେଖନ୍ତୁ ଆପଣ, ଆମେ ଏପଟେ ଉପାନ୍ତ ଅଞ୍ଚଳରେ ରହୁଛୁ, ଯେ ତାଳଚୁଆରୁ ଯୋଉ ଗର୍ଭବତୀ ମହିଳାଟି ଆସିବ, ଯଦି ତାକୁ ପ୍ରସବ ବାଟରେ ହେଇଯାଉଛି, ଏଭଳି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ତିଆରି କରୁଛି ଯେ ଗର୍ଭବତୀ ମହିଳାର ପ୍ରସବ ବାଟରେ ହେଇଯାଉଛି। ତ କୋଉଭଳି ଭାବରେ ଏଠି ଠିକାଦାର ଆଉ ଯନ୍ତ୍ରୀଙ୍କ ମଧ୍ୟରେ ଯୋଉ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ କି ସାଧାରଣ ଲୋକଟି ଏଠି ହଇରାଣ ହଉଛି। ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଯଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରିବ, ନିଶ୍ଚିତ ଭାବେ ରାଜନଗର ଅନେକ ଅଞ୍ଚଳ ଅଛି ଯୋଉଟା କି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ, ଗମନାଗମନରୁ ବିଚ୍ଛିନ୍ନ ହେଇଯିବ, ସେମାନେ ବଞ୍ଚିତ ହେବେ। ତ ଆମେ ଦେଖୁଛୁ ବାରମ୍ବାର ଇଏ ଘଟଣା ଖବର କାଗଜରେ ଏବଂ ଟିଭିରେ ପ୍ରକାଶ ପାଇଲା ପରେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଚେତୁନି। ତ ଏସି ରୁମର ଚାରି କାନ୍ଥ ଭିତରେ ସେମାନେ କାଗଜ କଲମର ଫାଇଲ ଭିତରେ ବ୍ୟସ୍ତ ରହୁଛନ୍ତି। ବାସ୍ତବରେ ପ୍ଲେସ୍ କରିବା ପାଇଁ ଯାଉନାହାନ୍ତି। ଯୋଉ ବିଭାଗୀୟ ଅଧିକାରୀ ରହୁଛନ୍ତି, ସେମାନେ ଠିକା ସଂସ୍ଥାକୁ ଦେଇଦେଲେ, ଠିକାଦାରକୁ ଦେଇଦେଲେ। କୋଉ ପରିମାଣରେ କାମ ହବା କଥା ସେ ପରିମାଣରେ କାମ ହଉଛି ନା ନାହିଁ, ସଠିକ ଭାବରେ ତାହାର ତଦନ୍ତ କରାଯାଉନି। ସେମାନେ ଏସି ରୁମରେ ରହିକି ନିଜର ପକେଟ ଗରମ କରିବାରେ ବ୍ୟସ୍ତ ଅଛନ୍ତି। ଯଦି ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜର ଉନ୍ନୟନ କରିବାରେ ବ୍ୟସ୍ତ ରହୁଛି, ଗାଁର ଉନ୍ନତି କରୁନାହିଁ।
ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ଅଧିକାରୀ ମାନେ ରହିଲେ ନିଜର ଉନ୍ନତି କରୁଛନ୍ତି, ତ ବାସ୍ତବରେ ଗାଁର ଉନ୍ନତି କରିବା ପାଇଁ ବା ଗାଁ ରାସ୍ତା ସଡ଼କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର, ଯଦି ରାଜ୍ୟ ସରକାରଙ୍କର ଯୋଉ ପ୍ରୟାସ ରହିଛି ବା କେନ୍ଦ୍ର ସରକାରଙ୍କ ପ୍ରୟାସ ରହିଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ, ଯୋଜନା ରହିଛି, ସେ ଯୋଜନା ଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସରକାର ଯୋଜନା କରୁଛନ୍ତି, ଯୋଜନାକୁ ପ୍ରଣୟନ କରିବାରୁ ଯୋଉମାନେ ଅଧିକାରୀଙ୍କୁ ନିଯୁକ୍ତି କରୁଛନ୍ତି, କୋଉଠି ନା କୋଉଠି ସେ ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ଆଜି ଯୋଉ ରାସ୍ତା ସବୁ ନିମ୍ନମାନ ତିଆରି ହଉଛି, ଯାହାଫଳରେ ଅଳ୍ପ ଦିନ ଭିତରେ ରାସ୍ତାଟି ନଷ୍ଟ ହେଇଯାଉଛି। ଆଉ ତାର ନାନା ଅସୁବିଧାର ଲୋକମାନଙ୍କର ସମ୍ମୁଖୀନ ଯେତେବେଳେ ହଉଛନ୍ତି, ବିଭାଗୀୟ ଅଧିକାରୀ ଚୁପ୍ ବସିବା କୋଉଠି ନା କୋଉଠି ବିଭାଗୀୟ ଅଧିକାରୀଙ୍କ ବା ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେତେବେଳେ ଟିକସଦାତାଙ୍କ ପଇସା, ସାଧାରଣ ଲୋକଙ୍କ ପଇସା, ଯେତେବେଳେ ସାଧାରଣ ଲୋକଙ୍କ ଟିକସ ପଇସାରେ ରାସ୍ତା ନିର୍ମାଣ ହଉଛି, ରାସ୍ତା ଯେତେବେଳେ ନିମ୍ନମାନର କାମ ହଉଛି, ସ୍ଥାନୀୟ ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି, ସେତେବେଳେ ଚୁପ୍ ବସୁଛନ୍ତି। ଠିକା ସଂସ୍ଥାକୁ ଅନୁକମ୍ପା ଦେଖେଇକିରି ତ ବିଭାଗୀୟ ଅଧିକାରୀ ରହିଲେ, ଯନ୍ତ୍ରୀ ହେଲେ ଚୁପ୍ ବସିବା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଠିକା ସଂସ୍ଥା ଏବଂ ମଧୁଚନ୍ଦ୍ର ଯୋଉ ବିଭାଗୀୟ ଅଧିକାରୀ ମଧୁଚନ୍ଦ୍ରାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଇଛି। ଏମାନଙ୍କର ସଲାସୁତୁରାରେ ଏଭଳି ନିମ୍ନମାନର କାମ ହଉଛି।
ଆଜ୍ଞା, ନିହାତି ଭାବରେ ନିମ୍ନମାନର କାମ ହେଉଥିବା ଯାହାକି ବର୍ତ୍ତମାନ ଅଭିଯୋଗ ଆସୁଛି, କିନ୍ତୁ ଏପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦୋଷୀଙ୍କ ବିରୁଦ୍ଧରେ ଏପଟେ ଗ୍ରାମବାସୀମାନେ ମଧ୍ୟ ଦାବି କରୁଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଯଥାଶୀଘ୍ର ତଦନ୍ତ ଭାର ଆଗକୁ ବଢ଼ାଇବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କେତେ ଜଲ୍ଦି ତଦନ୍ତ ଭାର ଆଗକୁ ବଢ଼ିବ, କେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ଆମେ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସିଏ ଆମ ସହିତ ବିତଣ୍ଡା ଯୁକ୍ତି ବାଢିଥିଲେ। ଆମେ କ୍ୟାମେରା ସାମ୍ନା ତ କହିନଥିଲେ, କିନ୍ତୁ ଆମେ ଖୁବ ଶୀଘ୍ର ତଥ୍ୟ ଦେବୁ, ଆର ଇନକ୍ୱାରି କରିବୁ, ଏମିତି ମିଛ ପ୍ରତିଶ୍ରୁତି ଦେଇଥିଲେ। ଆମ ପାଖାପାଖି ଆମେ ଘଟଣାସ୍ଥଳକୁ ଯାଇଥିଲୁ, ତ ସେତେବେଳେ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କଥା ରାସ୍ତା ସମ୍ପୂର୍ଣ୍ଣ ଠିକ ଅଛି। ଆମେ ତାଙ୍କୁ ଯୁକ୍ତି କରିଥିଲୁ, ଆପଣ ଘଟଣାସ୍ଥଳକୁ ଆସନ୍ତୁ ଆଉ ବାସ୍ତବ ଚିତ୍ର ଦେଖନ୍ତୁ, ଆମେ ସେ ଘଟଣାସ୍ଥଳେ ଅଛୁ। ସେ କହିଥିଲେ ଆମେ କାମ ଠିକ ଭାବେ କରିଛୁ ଆଉ କାମ ଠିକ ବି ହଉଛି। ଆଉ ଯଦି ଆମେ ତାଙ୍କୁ କୋଶ୍ଚିନ୍ କରୁଥିଲୁ, ଯଦି ଆପଣ କାମ ଠିକ କରୁଛନ୍ତି, ତାହେଲେ ଏଭଳି ରାସ୍ତାର ଅବସ୍ଥା କାହିଁକି ହେଇଛି? ନିର୍ମାଣ ହବାର 10 ଦିନ ଭିତରେ ଏଭଳି ରାସ୍ତାର ସ୍ଥିତି ସୃଷ୍ଟି ହଉଛି, ତାହେଲେ କାର୍ଯ୍ୟ ଦକ୍ଷତା ବା କାର୍ଯ୍ୟ କରିବାର ଯୋଉ ଶୈଳୀ ଗ୍ରାମ୍ୟ ଉନ୍ନୟନ ବିଭାଗର, ତାକୁ ପରିବର୍ତ୍ତନ କରିବାର ନିହାତି ଆବଶ୍ୟକ ଅଛି। ସାଧାରଣ ଲୋକଙ୍କ ପାଇଁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ରାସ୍ତା ନିର୍ମାଣ କରାଯାଉଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଉଛି, ବାସ୍ତବରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ଉଚ୍ଚପଦସ୍ଥ ଅଧିକାରୀ ରହିଲେ ତାକୁ ଦୃଷ୍ଟି ଦେବା ଦରକାର, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। ନହେଲେ ଯଦି ଏଭଳି ରାସ୍ତା ନିର୍ମାଣ କରାଯାଏ, ତାହେଲେ ଲୋକମାନେ ନାନା ଅସୁବିଧାର ଆଗକୁ ସମ୍ମୁଖୀନ ହେବେ, ନିଶ୍ଚିତ ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି। ଯେତେବେଳେ ଖରାପ ରାସ୍ତା ନିର୍ମାଣ କରାଯାଇଛି ଆଉ ଖରାପ ରାସ୍ତା ତ ନିର୍ମାଣ କରାଯାଇଛି, ଅଳ୍ପ ଦିନ ଭିତରେ ପିଚୁ ଉଠି ଯାଉଛି, କୋଉଠି ନା କୋଉଠି ଖାଲ ଅଞ୍ଚଳରେ ଜାଗାଟା ଅଧିକ ହେଇଯିବ, ଆକ୍ସିଡେଣ୍ଟ ହବାର ସମ୍ଭାବନା ରହିଛି ଉପସ୍ଥିତି। ଆଉ ଆମେ ଆଶା କରୁଛୁ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଆର ସୁସ୍ଥିର ତଦନ୍ତ କରି ଏ ଠିକା ସଂସ୍ଥା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ ଶୁଭଶ୍ରୀ। ଆଉ କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ଦାବି ରହିଛି, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଦାବି ରହିଛି ଆଉ ଥରେ ଏ କାମ କରାଯାଉ। ଆମେ ଭାବୁଛୁ ବିଭାଗୀୟ ଅଧିକାରୀ ଆମ ଖବର ପ୍ରସାରଣ ପରେ ଘଟଣାସ୍ଥଳକୁ ଯିବେ ଏବଂ ଏହାର ଇନକ୍ୱାରି କରି ତୁରନ୍ତ ଆଉ ଥରେ କାମ କରିବେ। ଖାଲି ତ୍ରିଲୋଚନପୁର କୃଷ୍ଣନଗର ରାସ୍ତା ନୁହେଁ, ଏମିତି ରାଜନଗର ଅନେକ ରାସ୍ତାର ଅବସ୍ଥା ଏଇଭଳି ଅବସ୍ଥାରେ ଅଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତ ନିର୍ମାଣ କରିଦେଇକିରି ଯୋଉ ବସୁଛି, ଯୋଉ ଠିକା ସଂସ୍ଥାର ଯୋଉ 5 ବର୍ଷ ରିପାରିଂ ପିରିୟଡ ରହୁଛି, ସେ ରିପାରିଂ ପିରିୟଡ ବି ରିପାରିଂ କରାଯାଉନି, କିନ୍ତୁ କିପରି ବିଲ୍ ହେଇଯାଉଛି। ଯୋଉ ଚଞ୍ଚକତା କରାଯାଉଛି, ଚଞ୍ଚକତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର ମାନେ କୋଉଠି ନା କୋଉଠି ଦୁର୍ନୀତି ଗନ୍ଧ ଗ୍ରାମ୍ୟ ଉନ୍ନୟନରୁ ବାହାରି ହଉଛି। କାରଣ ଗ୍ରାମ୍ୟ ଉନ୍ନୟନ ବିଭାଗ ଯୋଉ ରାସ୍ତା ନିର୍ମାଣ ବିଭିନ୍ନ ଜାଗାରେ କରୁଛି, ସେ ରାସ୍ତା ନିର୍ମାଣର ବର୍ଷକ ଭିତରେ ରାସ୍ତା ନିର୍ମାଣ ନଷ୍ଟ ହେଇଯାଉଛି, କୋଉଠି 10 ଦିନ ଭିତରେ ରାସ୍ତା ନଷ୍ଟ ହେଇଯାଉଛି, 6 ମାସ ଭିତରେ ରାସ୍ତା ନଷ୍ଟ ହେଇଯାଉଛି, କୋଉଠି କଂକ୍ରିଟ ରାସ୍ତା କରୁଛି, କଂକ୍ରିଟ ରାସ୍ତା ଫାଟି ଯାଉଛି। ଆ ପ୍ରତି ଗ୍ରାମ୍ୟ ଉନ୍ନୟନ ଦୃଷ୍ଟି ଦେବା ଶୁଭଶ୍ରୀ ଆବଶ୍ୟକ ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଆଶା କରିବୁ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ, ଉଚ୍ଚ ପଦସ୍ଥ ଅଧିକାରୀ ମାନେ ରହିଲେ ଆଉ ସ୍ଥାନୀୟ ନେତୃମଣ୍ଡଳ ରହିଲେ, ରାଜନୈତିକ ନେତୃମଣ୍ଡଳ ରହିଲେ, ଆ ପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ ଯୋଉ ସରକାରଙ୍କ ଯୋଉ ପଇସା ଆସୁଛି, ରାଜ୍ୟ ସରକାର ଯୋଉ ପଇସା ଦଉଛନ୍ତି ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ ପାଇଁ ବା ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ, ତାର ଠିକ ଭାବେ କାର୍ଯ୍ୟ କୋଉଠି ନା କୋଉଠି ସରକାରଙ୍କୁ ଏମାନେ ବଦନାମୀ କରୁଛନ୍ତି। ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ ସରକାରଙ୍କୁ ବଦନାମୀ କରୁଛନ୍ତି। କାରଣ ସରକାର ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ଯୋଜନାକୁ ପ୍ରଣୟନ କରିବା ପାଇଁ ଯୋଉ ଅଧିକାରୀ ମାନେ ରହିଲେ, ଅଧିକାରୀମାନଙ୍କର ମନମାନି ପାଇଁ ବା ଏ ଯୋଉ କାର୍ଯ୍ୟ କୋଉଠି ନା କୋଉଠି କାର୍ଯ୍ୟଦକ୍ଷତା ଢିଲା ପାଇଁ, ଯାହାଫଳରେ ଏମିତି ନିମ୍ନମାନର କାମ ହଉଥିବାର ଅଭିଯୋଗ ରହୁଛି। ଏହାକୁ ବିଭାଗୀୟ ଅଧିକାରୀ ମାନେ ଯୋଉ ରହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ଏମିତି ନିମ୍ନମାନର କାମ ହୁଅନ୍ତା ନାହିଁ। ଶୁଭ।
ଭାବରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ତେବେ ଏଭଳି ନିମ୍ନମାନର କାମ ହୁଅନ୍ତା ନାହିଁ। ନିହାତି ଭାବରେ ଆମେ ଆଶା କରିପାରିବୁ କି ଆମର ଖବର ପ୍ରସାରଣ ପରେ ନିହାତି ଭାବରେ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ବା ଉଚ୍ଚ କର୍ତ୍ତୃପକ୍ଷମାନେ ଅଛନ୍ତି, ନିହାତି ଭାବରେ ତୁରନ୍ତ ପଦକ୍ଷେପ ନେବେ ଆଉ ରାସ୍ତାକୁ ପୁନଃ ନିର୍ମାଣ କରିବେ। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।